ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 10 ଲକ୍ଷ। ବିଶ୍ୱବ୍ୟାପୀ ମହାମାରୀ 10,00,207 ଜଣଙ୍କ ଜୀବନ ନେଇଛି। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 2,09,238 ହୋଇଥିବା ବେଳେ ବ୍ରାଜିଲରେ କରୋନା ନେଇଛି 1,41,441 ଜୀବନ। ଆମେରିକା ଏବଂ ବ୍ରାଜିଲ ପରେ କରୋନା ମୃତ୍ୟୁ ସଂଖ୍ୟାରେ ଭାରତର ତୃତୀୟ ସ୍ଥାନରେ ରହିଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 94,503ରେ ପହଞ୍ଚିଛି। ସାରା ବିଶ୍ୱରେ କାୟା ବିସ୍ତାର କରିଛି କରୋନା। 3,31,82,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। କରୋନା ଟିକା ଆସିବା ପୂର୍ବରୁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 20 ଲକ୍ଷ ପାର ହୋଇପାରେ ବୋଲି ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମହାମାରୀର ମୁକାବିଲା ପାଇଁ ସବୁ ଦେଶ ସଂଗଠିତ ଭାବରେ କାମ କରିବାକୁ WHO ପରାମର୍ଶ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ନିର୍ମଳ ମହାକୁଡ଼। ଶ୍ରୀଯୁକ୍ତ ମହାକୁଡ଼, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦିନକୁ ଦିନ ବେକାବୁ ହେଉଛି କରୋନା ଏବଂ ଚିନ୍ତା ବଢ଼ାଉଛି ଏବଂ ଇଏ ଯେଉଁ ତଥ୍ୟ ଆସି ପହଞ୍ଚୁଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବିଶ୍ୱରେ 10 ଲକ୍ଷ ଟପିଛି। ପ୍ରଥମେ ରହିଛି ଆମେରିକା, ତାପରେ ବ୍ରାଜିଲ ଏବଂ ତୃତୀୟରେ ଭାରତ ରହିଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ କରୋନାର ପ୍ରାଦୁର୍ଭାବ କିଛି ମାତ୍ରାରେ କମିନି ଏବଂ ଇନ୍ the mean time ଯେ ଲୋକ ସଂଖ୍ୟାଙ୍କ ମୃତ୍ୟୁ ସଂଖ୍ୟା 10 ଲକ୍ଷରେ ପହଞ୍ଚି ସାରିଛି, ଆଗକୁ ଆହୁରି ଭୟାବହର ପରିସ୍ଥିତି ଆମକୁ ସମ୍ମୁଖୀନ କରିବାକୁ ପଡିବ। କାରଣ ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଯୋଉଠିକି ବର୍ତ୍ତମାନ ସୁଦ୍ଧା ଆମେ ପିକ୍ରେ ପହଞ୍ଚି ନାହିଁ, ସେଇ କେସରେ ଆମକୁ ଆହୁରି ବହୁତ ଲୋକ ଏଫେକ୍ଟେଡ ହେବାର ସମ୍ଭାବନା ରହିଛି। ତେଣୁ ତା ପାଇଁ ଯୋଉ ଦିଟା ମେନ୍ ଜିନିଷ, ଗୋଟେ ହେଲା ଭ୍ୟାକ୍ସିନ ଆଉ ଗୋଟେ ହେଲା ନିଜକୁ ପ୍ରୋଟେକ୍ସନ। ପ୍ରୋଟେକ୍ସନ ଉପରେ ଆମକୁ ବହୁତ ହି ଗୁରୁତ୍ୱ ଦେବାକୁ ପଡିବ, ନହେଲେ ୟାର ଭୟାବହତା ଆମେ ସମସ୍ତେ ଭୋଗିବା।
ଏ ମଧ୍ୟ ଆକଳନ କରାଯାଉଛି ଶ୍ରୀଯୁକ୍ତ ମହାକୁଡ଼ ଯେ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 20 ଲକ୍ଷ ଟପିପାରେ, ଇଏ ଆକଳନ କରାଯାଉଛି।
ଆଜ୍ଞା, ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯୋଉ ରେଟରେ ବର୍ତ୍ତମାନ ମର୍ଟାଲିଟି ଚାଲିଛି, ଯଦିଓ ତାହା ଇନିସିଆଲ ଷ୍ଟେଜ ଅପେକ୍ଷା ବହୁତ କମ, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ ଯେତେବେଳେ ବହୁତ ସଂଖ୍ୟାରେ ଏଫେକ୍ଟେଡ ହଉଛନ୍ତି, ସେଇ ସମୟରେ 1%, 1.5% ହେଲେ ମଧ୍ୟ ତାହା 20 ଲକ୍ଷକୁ ଟପି ଯାଇପାରେ। ତେଣୁ ଇନ୍ the mean time ଆମର ଭ୍ୟାକ୍ସିନ ଆସିବା ଦରକାର ଅଛି, ନହେଲେ ଲୋକ ସଚେତନ ହେଇ ଯୋଉ ନିୟମ ବା ଗାଇଡଲାଇନ ଦିଆଯାଉଛି ତାକୁ ପାଳନ କରିବାର ଅଛି। ଆପଣ ଦେଖୁଥିବେ ଭୁବନେଶ୍ୱର ଭଳିଆ କ୍ୟାପିଟାଲରେ ଲୋକମାନେ କେମିତି ଆକାରରେ ବୁଲୁଛନ୍ତି ଏବଂ କୋଉ ପ୍ରକାରର ତାଙ୍କର ସଚେତନତାର ଦେଖିଲା ମାନେ ଟାଉନ ବଜାରରେ ଆପଣ ଜାଣିପାରିବେ ଯେ ଯୋଉ ନୀତି ନିୟମ ଆମେ ଦିଆ ହେଇଛି ତାକୁ ଆମେ ଠିକ ଭାବରେ ପାଳନ କରୁନେ।
ତ ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଗୋଟିଏ ଉପାୟ, ଗୋଟିଏ ବାଟ, ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ରକ୍ଷା କରିବା, ଇଏ କୋଉଠି ନା କୋଉଠି ଲୋକଙ୍କୁ ବୁଝିବାକୁ ପଡ଼ିବ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ, କାରଣ ଆମର ତା ଛଡା ଆହୁରି କୌଣସି ବାଟ ନାହିଁ ଆମ ପାଖରେ ବର୍ତ୍ତମାନ। ଆପଣ ଦେଖିବେ ସବୁଦିନ ଆମର ନ୍ୟୁଜରେ ଆସୁଛି ଯେ percentage of recovery is increasing, mortality decreasing, କିନ୍ତୁ ଯୋଉଠି 1% ହଉ, that is only statistic. ଯେକୌଣସି ପରିବାରର କୌଣସି ଜଣେ ଲୋକଙ୍କର ଯଦି ଜୀବନ ଚାଲି ଯାଉଛି, that is 100% for their family. ତେଣୁ ସେଇ କେସରେ ଆମେ କହିପାରିବାନି ଯେ ମର୍ଟାଲିଟି କମି ଯାଉଛି, କିନ୍ତୁ ଆପଣ ତା ଭିତରେ ବି ଇଣ୍ଡିଆରେ ମର୍ଟାଲିଟି ଦେଖନ୍ତୁ, ପାଖାପାଖି ଆମର ଲକ୍ଷ ଉପରକୁ ହେଲାଣି। ତ ଏଇ କଣ୍ଟେକ୍ସଟରେ ଆମେ ଭୟାବହ ପରିସ୍ଥିତି ଆଡକୁ ଗତି କରୁଛେ ବର୍ତ୍ତମାନ। ଆପଣ ଗୋଟେ ଦିନ
ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତି ଆଡ଼କୁ ଆମେ ଗତି କରୁଛେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ନିର୍ମଳ ମହାକୁଡ଼, ଶିଶୁ ରୋଗ ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 10 ଲକ୍ଷ ଟପିଛି ଏବଂ ପ୍ରଥମେ ରହିଛି ଆମେରିକା, ପରେ ବ୍ରାଜିଲ ଏବଂ ତୃତୀୟରେ ରହିଛି ଭାରତ।